ବିଜେଡିରେ ବଡ଼ ହଲଚଲ। ଉତ୍ତରାଧିକାରୀ ଚର୍ଚ୍ଚା ଭିତରେ ଅଚାନକ ନବୀନ ନିବାସରେ ପହଞ୍ଚିଲେ କଳିକେଶ ସିଂଦେଓ। କଳିକେଶକୁ ନବୀନ ନିବାସ ଡକରା ପରେ ବିଜେଡିରେ ବଡ଼ ହଲଚଲ ଆରମ୍ଭ ହୋଇଛି। ତାଙ୍କୁ କୌଣସି ବଡ଼ ଦାୟିତ୍ୱ ମିଳିପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ଯୁବ ନେତା ଭାବରେ କଳିକେଶ ଦଳର ନେତୃତ୍ୱ ନେବାକୁ ସକ୍ଷମ ବୋଲି ପଶ୍ଚିମରୁ ଦାବି ହୋଇଛି। ଏହାରି ଭିତରେ ନବୀନ ନିବାସରୁ କଳିକେଶକୁ ଡାକରା ଏହି ଚର୍ଚ୍ଚାକୁ ଆହୁରି ଅଧିକ ଖୋରାକ ଯୋଗାଇଛି। ସେପଟେ ଏଭଳି ସବୁ ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି ବରିଷ୍ଠ ନେତା ଦେବୀ ମିଶ୍ର। ସେ କହିଛନ୍ତି ଯେ ଜଣେ ଦଳୀୟ ନେତା ଓ ବିଧାୟକ ହିସାବରେ ସୁପ୍ରିମୋଙ୍କୁ ଦେଖା କରିବାରେ କୌଣସି ଆପତ୍ତି ନାହିଁ। ନିଜେ ମଧ୍ୟ ନବୀନଙ୍କୁ ଭେଟିବା ପରେ ସମାନ କଥା ଦୋହରାଇଲେ କଳିକେଶ। ସେ କହିଛନ୍ତି, ମୁଁ ଅନେକ ଦିନ ହେବ ସୁପ୍ରିମୋଙ୍କୁ ଭେଟି ନଥିଲି। ମହିଳା ଓ ଚାଷୀଙ୍କ ସମସ୍ୟା ବିଷୟରେ ଆଲୋଚନା ପାଇଁ ଆସିଥିଲି। ଯାହା ନବୀନ ଦାୟିତ୍ୱ ଦେବେ କରିବି ବୋଲି କହିଛନ୍ତି କଳିକେଶ ସିଂଦେଓ। ଏବଂ ଯେପର୍ଯ୍ୟନ୍ତ ନବୀନ ଅଛନ୍ତି ଆଉ କାହାର ଆବଶ୍ୟକତା ନାହିଁ ବୋଲି ସେ କହିଛନ୍ତି। ଏହା ସହିତ ଏହା ମଧ୍ୟ କହିଛନ୍ତି ଯେ ଜିଲ୍ଲାର ସାଂଗଠନିକ ସ୍ଥିତି ନେଇ ଆଲୋଚନା ହେଲା ଏବଂ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେଲା ଏବଂ ଉତ୍ତରାଧିକାରୀ କଥାକୁ ନେଇ କୌଣସି ପ୍ରତିକ୍ରିୟା ଯଦିଓ ସେ ଦେଇନାହାନ୍ତି, ବୁଲେଇ ବଙ୍କେଇ କହିଛନ୍ତି, କିନ୍ତୁ ଏ ଚର୍ଚ୍ଚା ହେବା ସ୍ୱାଭାବିକ ଯେ ଦିବ୍ୟଶଙ୍କର ମିଶ୍ର ଏବଂ ଦେବେଶ ଆଚାର୍ଯ୍ୟଙ୍କ ନେତୃତ୍ୱ କଥା କହିବା ପରେ ଏ ଚର୍ଚ୍ଚା ଆଲୋଚନା ଅଧିକ ଜୋର ଧରିଥିଲା। ଏବଂ କଳିକେଶ ଯେତେବେଳେ ଯାଇ ନବୀନ ନିବାସରେ ପହଞ୍ଚିଲେ, ସେତେବେଳେ ସେ ଚର୍ଚ୍ଚାକୁ ଏ ଘଟଣା ଆହୁରି ଖୋରାକ ଯୋଗାଇଛି। ଏବଂ ଦୀର୍ଘ ସମୟର ଆଲୋଚନା ପରେ ଯେତେବେଳେ କଳିକେଶ ବାହାରକୁ ଆସିଛନ୍ତି, କିଛି ଏଇଭଳି ପ୍ରତିକ୍ରିୟା ସେ ଦେଇଛନ୍ତି ଯେ ଜିଲ୍ଲାର ସାଂଗଠନିକ ସ୍ଥିତିକୁ ନେଇ ଆଲୋଚନା ହେଲା, ମହିଳା ଓ ଚାଷୀ ସମସ୍ୟା ବିଷୟରେ ଆଲୋଚନା ପାଇଁ ଆସିଥିଲି ଏବଂ ନବୀନ ଯାହା ଦାୟିତ୍ୱ ଦେବେ ତାହା ନିର୍ବାହ କରିବି ବୋଲି ମଧ୍ୟ କହିଛନ୍ତି କଳିକେଶ ସିଂଦେଓ। ତ କିଛି ଦିନ ତଳେ କଳିକେଶ ସିଂଦେଓଙ୍କ ବାପା ଅନଙ୍ଗ ଉଦୟ ସିଂଦେଓ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ସେ ମଧ୍ୟ ଆଲୋଚନା କରିଥିଲେ ନବୀନଙ୍କ ସହିତ। ଦୁଇ ବନ୍ଧୁଙ୍କ ଭିତରେ ଭେଟଘାଟ ପରେ ଏ ଚର୍ଚ୍ଚା ଅଧିକ ଜୋର ଧରିଥିଲା। ଏବଂ କିଛି ଦିନ ତଳେ ଆପଣଙ୍କର ମନେଥିବ, ଯେତେବେଳେ ପଶ୍ଚିମ ଓଡ଼ିଶାରେ ଏକ କାର୍ଯ୍ୟକ୍ରମରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର କହିଥିଲେ ଯେ କଳିକେଶ ଦଳର ନେତୃତ୍ୱ ନିଅନ୍ତୁ, ତାଙ୍କର ନେତୃତ୍ୱ ନେବାର ଦକ୍ଷତା ବେଶ ଭଲ ଅଛି। ଏବଂ ତାପରେ ଦେବେଶ ଆଚାର୍ଯ୍ୟ ମଧ୍ୟ ସେଭଳି କିଛି କଥା ଦୋହରାଇଥିଲେ। ପରୋକ୍ଷରେ ନିରଞ୍ଜନ ପୂଜାରୀ, ପଦ୍ମନାଭ ବେହେରା ମଧ୍ୟ ସେ କଥା କହିଛନ୍ତି ଏବଂ ତାକୁ ନେଇ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା ଯେ କ'ଣ ବିଜେଡିର ପରବର୍ତ୍ତୀ ମଙ୍ଗ ଧରିପାରନ୍ତି କି କଳିକେଶ ସିଂଦେଓ, ବା ସେଭଳି କିଛି ଚର୍ଚ୍ଚା ଆଲୋଚନା, ସେଭଳି କିଛି ନିଷ୍ପତ୍ତି ହୋଇଛି କି, ବା ସେଭଳି କିଛି ଚିନ୍ତା ନବୀନ ପଟ୍ଟନାୟକ କରିଛନ୍ତି କି, ୟାକୁ ନେଇ ଚର୍ଚ୍ଚା ଆଲୋଚନା ହେଲା। ଏବଂ ଆଜି କଳିକେଶ ସିଂଦେଓ ଯେତେବେଳେ ନବୀନ ନିବାସରେ ଯାଇ ପହଞ୍ଚିଛନ୍ତି ଏବଂ ସେଠି ଆଲୋଚନା ହୋଇଛି, ସେ ଆଲୋଚନାରେ ବରିଷ୍ଠ ଉପସଭାପତି ଦେବୀ ମିଶ୍ର ମଧ୍ୟ ଉପସ୍ଥିତ ରହିଥିଲେ, ପ୍ରତାପ ଜେନା ମଧ୍ୟ ଉପସ୍ଥିତ ରହିଥିଲେ, ନବୀନ ପଟ୍ଟନାୟକ ଉପସ୍ଥିତ ରହିଥିଲେ ଏବଂ କଳିକେଶ ସିଂଦେଓ ରହିଥିଲେ। ଏବଂ ଦେବୀ ମିଶ୍ର ଯାହା ପ୍ରତିକ୍ରିୟା ଦେଇଛନ୍ତି ଯେ ଦଳର କର୍ମୀ ହିସାବରେ ବା ଦଳର ନେତା ହିସାବରେ ସୁପ୍ରିମୋଙ୍କୁ ଭେଟିବାରେ କୌଣସି ଅସୁବିଧା ନାହିଁ।
ବହୁତ ଦିନ ହେଇଥିଲା ମୁଁ ନବୀନ ବାବୁକୁ ଭେଟି ନଥିଲି, କାରଣ ମୁଁ ଭୁବନେଶ୍ୱରରେ ଆଜି ଥିଲି ଆଉ ନବୀନ ବାବୁ ସାଙ୍ଗରେ କଥା ଆସିକରି ଭେଟିଛି ମୁଁ। କଥାବାର୍ତ୍ତା ହେଇଛୁ, ଆମେ ଅନେକ ପ୍ରକାର କଥାବାର୍ତ୍ତା ହେଇଛୁ। ଆଉ ଆମର ବଲାଙ୍ଗୀର ଜିଲ୍ଲାରେ କେମିତି ଅବସ୍ଥା ଅଛି, ସାଂଗଠନିକ ଅବସ୍ଥା କେମିତି ଅଛି, କ'ଣ କଲେ ତାକୁ ଆଉ ବେଟର କରିପାରିବା, ତା ସାଙ୍ଗେ ସାଙ୍ଗେ ଯେଉଁ ପ୍ରକାରର ଆଙ୍ଗର ଅଛି ଲୋକଙ୍କର, ଚାଷୀଙ୍କର, ସରକାରର ନିଷ୍ପତ୍ତି ଦ୍ୱାରା ଯେ କି ବୋନସଟା ସେମାନେ କାଟି ଦେଉଛନ୍ତି 150 କ୍ୱିଣ୍ଟାଲ ଉପରେ, ତାକୁ ନେଇକରି ଚର୍ଚ୍ଚା କଲୁ। ଆମର ଯେଉଁ ପ୍ରକାରରେ ଇନସିକ୍ୟୁରିଟି ଅଛି ମହିଳାମାନଙ୍କ ଭିତରେ, ଯେ କି ନବୀନ ବାବୁ କହିଛନ୍ତି ଅନେକ ଥର, ତାକୁ ନେଇକରି ଚର୍ଚ୍ଚା ହେଲା। ଆଗାମୀ ଦିନରେ ଆସେମ୍ବଲି ବି ଆସିବ, ଆମେ ଅନେକ ପ୍ରକାର କଥାବାର୍ତ୍ତା ବିଷୟରେ ଚର୍ଚ୍ଚା କଲୁ। କୌଣସି ସ୍ପେସିଫିକ୍ ଜିନିଷଟା ନାହିଁ ନ ଯାହାଦ୍ୱାରା ଯାହାକୁ ଆମକୁ ଗଣମାଧ୍ୟମରେ ରଖିବା ଅଛି। ଆମର ଦଳରେ ଗୋଟେ ଲିଡର ଅଛନ୍ତି। ଆମେ ଗୋଟେ ଆଞ୍ଚଳିକ ଦଳ ଅଛୁ। ମୂଳରୁ ବିଜୁ ବାବୁଙ୍କ ନାଁରେ ଦଳ ଥିଲା। ବିଜୁ ବାବୁଙ୍କ ପରବର୍ତ୍ତୀରେ ନବୀନ ପଟ୍ଟନାୟକ ତାର ସଭାପତି ହେଲେ, ନେତା ହେଲେ, ମୁଖ୍ୟମନ୍ତ୍ରୀ ହେଲେ ଓଡ଼ିଶାକୁ। ଆଉ 24 ବର୍ଷ ଓଡ଼ିଶାକୁ ଗୋଟେ ଗୋଲ୍ଡେନ୍ ପିରିୟଡ଼ ଦେଲେ। ମୋ ବାପା ମଧ୍ୟ ତାଙ୍କ ସାଙ୍ଗରେ କାମ କରିଥିଲେ। ମୁଁ ମଧ୍ୟ ଚାରିଥର MLA, MP ହେଇକରି ତାଙ୍କ ସାଙ୍ଗରେ କାମ କରିଛି। ଦଳ ସାଙ୍ଗରେ ଜଡ଼ିତ ଅଛି ମୂଳରୁ ଗୋଟେ ସାଧାରଣ ୱାର୍କର ହିସାବରେ। ସାଧାରଣ ୱାର୍କର ହିସାବରେ ଯାହା ଦାୟିତ୍ୱ ମୋତେ ଦିଆହେଇଛି ବଲାଙ୍ଗୀର ଜିଲ୍ଲାର, ତାକୁ ମୁଁ ପାଳନ କରିବା ଲାଗି ପ୍ରସ୍ତୁତ ଅଛି। ଆଉ କୌଣସି ଚର୍ଚ୍ଚା ଆମ ଭିତରେ ହେଲା ନାହିଁ।
ଆଉ କୌଣସି ଚର୍ଚ୍ଚା ହୋଇନାହିଁ, ଏକଥା ଅତି ଚତୁରତାର ସହିତ କଳିକେଶ ସିଂଦେଓ କହିଛନ୍ତି। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ରହୁଛନ୍ତି ଅଧିକ ସୂଚନା ପାଇଁ। ଜ୍ୟୋତିପ୍ରକାଶ, କଳିକେଶ ସିଂଦେଓ ଯେତେବେଳେ ନବୀନଙ୍କ ସହିତ ଆଲୋଚନା କରି ଫେରୁଛନ୍ତି, ସେତେବେଳେ ଇଏ ପ୍ରତିକ୍ରିୟା ଦେଉଛନ୍ତି ଯେ ଆଉ କୌଣସି ଚର୍ଚ୍ଚା ହେଲା ନାହିଁ ଏବଂ ବିଭିନ୍ନ କଥା ସେ କହିଛନ୍ତି ଯେ ଯେପର୍ଯ୍ୟନ୍ତ ନବୀନ ଅଛନ୍ତି ଆଉ କାହାର ଆବଶ୍ୟକତା ନାହିଁ, ଯାହା ଦାୟିତ୍ୱ ଦେବେ ମୁଁ କରିବି ଜିଲ୍ଲା ପାଇଁ, ଏକଥା ବି କହିଲେ।
ସୁପ୍ରିୟା, ଦେଖନ୍ତୁ, 3-4 ଦିନ ଧରି ଯେଉଁ ବିଜେଡି ଶିବିରରେ ଚର୍ଚ୍ଚା ଲାଗି ରହିଥିଲା, ଉତ୍ତରାଧିକାରୀ କିଏ ହେବ, ନେତୃତ୍ୱ ନବୀନଙ୍କ ପରେ କିଏ ନେବ, ଯେଉଁ ଚର୍ଚ୍ଚା ସବୁ ଲାଗି ରହିଥିଲା ତାର ବିରାମ ଲଗେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏ ବାର୍ତ୍ତା ଦେଇଛନ୍ତି ଯେ ମୁଁ ହିଁ ନେତୃତ୍ୱ ନେଉଛି, ନେତୃତ୍ୱ ସମ୍ପର୍କରେ ମୁଁ ହିଁ ବିଚାର କରିବି, ଅନ୍ୟମାନେ ହିଁ କେହି ନେତୃତ୍ୱ ସଂକ୍ରାନ୍ତରେ ଟୀକା ଟିପ୍ପଣୀ ଦେଇପାରିବେନି। କାରଣ ଯେଉଁ ଆଭାସ, ଯେଉଁ ସ୍ୱର ଉଠୁଥିଲା ପଶ୍ଚିମ ଓଡ଼ିଶାରୁ, ବଲାଙ୍ଗୀରରୁ, ଯେଉଁ କଥା କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଦେବେଶ ଆଚାର୍ଯ୍ୟ କହିଲେ ଯେ କଳିକେଶ ପାଖରେ ଭରପୁର ପୋଟେନ୍ସିଆଲ ରହିଛି, ସେ ହିଁ ରାଜ୍ୟ ନେତୃତ୍ୱ ନେଇପାରିବେ। ତାପରେ ଆପଣ ଦେଖିବେ ବିଜେଡି ଶିବିରରେ ଏହାକୁ ନେଇ ଗୋଟିଏ କମ୍ପନ ସୃଷ୍ଟି ହେଇଥିଲା। ଆଉ ଆଜି ନବୀନ ନିବାସରେ ପହଞ୍ଚିବା ପରେ ନବୀନ ପଟ୍ଟନାୟକ କଳିକେଶକୁ ଟ୍ୟୁସନ କରିଛନ୍ତି ଯେ ବାସ୍ତବରେ ଇଏ ଚର୍ଚ୍ଚା କିଏ କଲା, ଇଏ ଚର୍ଚ୍ଚା ପଛର କାରଣ କ'ଣ ଏବଂ କେଉଁ ନେତା ଜାଣିଶୁଣି କରିଥିଲେ ନା ଗୋଟିଏ ମିଡିଆରେ ଗୁଗଲି ଛଡ଼ା ଯାଇଥିଲା, ଯାହାକୁ ନେଇ କଳିକେଶଙ୍କ ସହିତ ନବୀନ ପଟ୍ଟନାୟକ ଆଲୋଚନା କରିବା ପରେ କଳିକେଶ ଯେଉଁ ଟିପ୍ପଣୀ ରଖିଲେ ମିଡିଆରେ ପାଖାପାଖି 10 ମିନିଟ୍ ଧରି ଯେଉଁ ରିଆକ୍ସନ ରଖିଲେ, ତା ଭିତରୁ ଗୋଟିଏ କଥା ସ୍ପଷ୍ଟ ଯେ ଏଇ କଥା କହିଲେ ନବୀନ ପଟ୍ଟନାୟକ ହେଉଛନ୍ତି ବିଜେଡ଼ିର ସର୍ବମାନ୍ୟ ଲିଡର, ସର୍ବମାନ୍ୟ ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କ ବିକଳ୍ପ ଦଳରେ ନାହିଁ ଏବଂ ଆମେ ହେଉଛୁ ଦଳର କର୍ମୀ, ଦଳର ନେତା। ନବୀନ ପଟ୍ଟନାୟକ ଯାହା ନିର୍ଦ୍ଦେଶ ଦେବେ, ଯାହା ଡିରେକ୍ସନ ଦେବେ, ତାହାକୁ କାର୍ଯ୍ୟ କରିବା ହେଉଛି ଆମର ଦାୟିତ୍ୱ। ନବୀନ ପଟ୍ଟନାୟକ ହେଉଛନ୍ତି ଅଦ୍ୱିତୀୟ ନେତା। ଯେଉଁ ଚର୍ଚ୍ଚା ହେଉଥିଲା ଯେ ନବୀନ ପଟ୍ଟନାୟକ ପରେ କିଏ ଦଳରେ ଦ୍ୱିତୀୟ କ୍ଷମତା କେନ୍ଦ୍ର କିଏ ହେବ, ତାର ସବୁ କିଛି ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ନବୀନ ପଟ୍ଟନାୟକ। ଏ କଥା କଳିକେଶଙ୍କ ଯେଉଁ ବୟାନ ଆପଣ ଦେଖିଲେ, 10 ମିନିଟ୍ ଧରି ମିଡିଆର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ରଖୁଥିଲେ, ସେଥିରୁ ହିଁ ସ୍ପଷ୍ଟ ଯେ ନବୀନ ପଟ୍ଟନାୟକ ହେଉଛନ୍ତି ସର୍ବମାନ୍ୟ ନେତା। ନବୀନ ପଟ୍ଟନାୟକ ଛଡ଼ା କେହି ନିର୍ଣ୍ଣୟ ନେଇପାରିବେନି। ବିଜେଡ଼ିରେ କିଏ ଦ୍ୱିତୀୟ କ୍ଷମତା କେନ୍ଦ୍ର ହେବ, ବିଜେଡ଼ିର କିଏ ନେତୃତ୍ୱ ନେବ, ସେ ସଂକ୍ରାନ୍ତରେ କୌଣସି ନିଷ୍ପତ୍ତି ହେବନି। ଏବଂ ତା ଭିତରେ ଆପଣ ଦେଖନ୍ତୁ, ଯେଉଁ 3-4ଟି କଥା କହିଲେ କଳିକେଶ ସିଂଦେଓ, ତାକୁ ଭଲ ଭାବରେ ଯଦି ଆପଣ ଆନାଲିସିସ୍ କରିବେ, ତାର 2-3ଟି ପଲିଟିକାଲ ଲାଇନ୍ ଥିଲା ଯେ କିଏ କ'ଣ କହିଲା ସେଥିରେ କିଛି ଯାଏ ଆସ ନାହିଁ। ଏବଂ ନବୀନ ପଟ୍ଟନାୟକ ନେତାଙ୍କୁ ଡାକୁଛନ୍ତି, ଆଲୋଚନା କରୁଛନ୍ତି, ପାର୍ଟି କେମିତି ଷ୍ଟ୍ରେଙ୍ଗଦେନ୍ ହେବ, ପାର୍ଟି କେମିତି ଆହୁରି ସଂଗଠିତ ହେବ, ତାର ସବୁକିଛି ରଣନୀତି ପ୍ରସ୍ତୁତ କରାଯାଉଛି। ଦ୍ୱିତୀୟ କଥା ହେଉଛି, ଏବେ ବି ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ରହିଛି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ କେହି ଅସ୍ୱୀକାର କରିପାରିବେନି। ନବୀନ ପଟ୍ଟନାୟକ ହେଉଛନ୍ତି ଦଳରେ ହାଇକମାଣ୍ଡ, ଦଳରେ ସୁପ୍ରିମୋ, ତାଙ୍କ ନିଷ୍ପତ୍ତି ହିଁ ସର୍ବମାନ୍ୟ। ଏଭଳି ଚର୍ଚ୍ଚା, ଏଭଳି ସ୍ପେକୁଲେସନ, ତାର କୌଣସି ଆଧାର ନାହିଁ, ଏ କଥା କଳିକେଶ ସିଂଦେଓ କହୁଛନ୍ତି। ଏବଂ ଏ କଥା ଗଣମାଧ୍ୟମ ପ୍ରତିନିଧି ପଚାରିଥିଲେ, ଯଦି ସୁଯୋଗ ମିଳେ ଆପଣ ପଶ୍ଚିମ ଓଡ଼ିଶାର ନେତୃତ୍ୱ ନେବେ କି? ଯେ ସେ କହିଲେ, ମୁଁ ପଶ୍ଚିମ ଓଡ଼ିଶାରେ ବହୁତ ଦିନ ଧରି, 12 ବର୍ଷ ଧରି ଜିଲ୍ଲା ସଭାପତି ରହିଛି, ବଲାଙ୍ଗୀରରେ ଅନେକ ଥର ବିଧାୟକ ହେଇଛି, ସାଂସଦ ହେଇଛି। ତେଣୁ ନବୀନ ପଟ୍ଟନାୟକ ଯାହା ଆଦେଶ ଦେବେ, ଯାହା ନିର୍ଦ୍ଦେଶ ଦେବେ, ତାହାକୁ ଆମେ କର୍ମୀ ହିସାବରେ, ନେତା ହିସାବରେ ପାଳନ କରିବା ଦାୟିତ୍ୱ ହିଁ ଆମର। ତେଣୁ ବିଜେଡି ଆଗକୁ ଆସିବ ଯେ ଅନେକ ପ୍ରୋଗ୍ରାମ ନେଇକି ଆସିବ, ଚାଷୀ ସମସ୍ୟା, ଲୋକଙ୍କ ସମସ୍ୟା, ଆଇନ ଶୃଙ୍ଖଳା ଏ ପ୍ରସଙ୍ଗ ଉଠାଇବ, ବିଧାନସଭାରେ କେମିତି ସ୍ୱର ଶାଣିତ କରିବ ସେ ସଂକ୍ରାନ୍ତରେ ଚର୍ଚ୍ଚା। କିନ୍ତୁ ଆପଣ ଦେଖନ୍ତୁ, ଏଇସବୁ ଭିତରେ ଯେଉଁ ପ୍ରକରଣ ବିଜେଡ଼ିରେ ଘଟିଗଲା ଗତ 4 ଦିନ ହେଲା, ତାର ଗୋଟିଏ ଆନାଲିସିସ୍ ଆପଣ ଦେଖନ୍ତୁ, ନବୀନ ପଟ୍ଟନାୟକ ଦଳ ଭିତରୁ କାହାକୁ ହୁଏତ ଉତ୍ତରାଧିକାରୀ ନ କରିପାରନ୍ତି। ଏ ବାର୍ତ୍ତା ନବୀନ ପଟ୍ଟନାୟକ ଦେଉଛନ୍ତି ନିଜେ। ଯେତେବେଳେ ଉତ୍ତରାଧିକାରୀ ଚର୍ଚ୍ଚା ବିଜେଡ଼ିରେ ଶୁଭୁଛି ଏବଂ ନବୀନ ପଟ୍ଟନାୟକଙ୍କ କ୍ଲୋଜ୍ ଫ୍ରେଣ୍ଡ, ନବୀନ ପଟ୍ଟନାୟକଙ୍କ ଡୁନ୍ ଫ୍ରେଣ୍ଡ ଅନଙ୍ଗ ଉଦୟ ସିଂଦେଓଙ୍କ ପୁଅକୁ ନାଁକୁ ନେଇ ଚର୍ଚ୍ଚା ହେଉଛି, ସେତେବେଳେ ନବୀନ ପଟ୍ଟନାୟକ ନେତାଙ୍କୁ ଡାକୁଛନ୍ତି ଆଉ କହୁଛନ୍ତି, ଆପଣ ଏଭଳିଆ ବୟାନ ରଖନ୍ତୁନି, ଦଳ ପାଇଁ ବୁମେରାଂ ହେଇପାରେ। ତେଣୁ ୟୁଟର୍ନ ମାରୁଛନ୍ତି ନେତା ଯେ ଆମେ କହିନୁ ଏବଂ ଗୋଟିଏ ବାର୍ତ୍ତା ଦେଇଛନ୍ତି, ନବୀନ ପଟ୍ଟନାୟକ ହିଁ ସର୍ବମାନ୍ୟ ନେତା।
ନିଶ୍ଚିତ ଭାବରେ ଜ୍ୟୋତିପ୍ରକାଶ, କଳିକେଶ ସିଂଦେଓ ତ ଅତି ଚତୁରତାର ସହିତ ବୁଲେଇ ବଙ୍କେଇ ଅନେକ କିଛି କଥା କହିଛନ୍ତି, 10 ମିନିଟ୍ର ପ୍ରତିକ୍ରିୟା ଦେଇଛନ୍ତି, ଯଦିଓ ସିଧା ସିଧା କିଛି କହିଲେନି ଏବଂ ଉତ୍ତରାଧିକାରୀ ବିଷୟରେ କୌଣସି ଚର୍ଚ୍ଚା ହୋଇନଥିବା ମଧ୍ୟ ସେ କହିଲେ, କିନ୍ତୁ ଇଏ ଆଜିର ଭେଟଘାଟକୁ ନେଇ ତ ପ୍ରଶ୍ନ ଉଠିବା ସ୍ୱାଭାବିକ।
ତେଣୁ ଏ କଥା ବିଶ୍ୱାସକୁ ନେବା ପାଇଁ ପଡ଼ିବ, ଯୋଉ ସବୁବେଳେ ଚର୍ଚ୍ଚା ହୁଏ ବା କିଛି ଦିନ ଧରି।
ଚର୍ଚ୍ଚା ଆଲୋଚନା ଏହାଦ୍ୱାରା ଆହୁରି ବଢ଼ିଲା। ଅନେକ ଅନେକ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ, ଆଲୋଚନା ପାଇଁ। ଆମ ସହିତ ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ରବି ଦାସ ଉପସ୍ଥିତ ରହିଛନ୍ତି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ଦାସ, ଇଏ ଯେଉଁ ଆଜି ବିଜେଡିରେ ବଡ଼ ହଲଚଲ ଦେଖିବାକୁ ମିଳିଲା, କଳିକେଶ ସିଂଦେଓ ନବୀନଙ୍କ ସହିତ ଆଲୋଚନା ପରେ ଯାହା ପ୍ରତିକ୍ରିୟା ଦେଲେ, ଆପଣ ତ ଶୁଣି ସାରିବେଣି ଗଣମାଧ୍ୟମରୁ। କିନ୍ତୁ ବଡ଼ କଥା ହେଉଛି ଯେ ଇଏ ପ୍ରତିକ୍ରିୟା ଦ୍ୱାରା ତ ଚର୍ଚ୍ଚା ଆହୁରି ବଢ଼ିଲା। ସେ କହୁଛନ୍ତି ଯେ ଯାହା ଦାୟିତ୍ୱ ନେବେ ମୁଁ ଦେବେ ମୁଁ ନେବି ଜିଲ୍ଲା ପାଇଁ, କିନ୍ତୁ ଉତ୍ତରାଧିକାରୀକୁ ନେଇ କିଛି ଚର୍ଚ୍ଚା ହୋଇନାହିଁ। କିନ୍ତୁ ବଡ଼ କଥା ହେଉଛି ଯେ ତାଙ୍କ ବାପା ଭେଟୁଛନ୍ତି ନବୀନଙ୍କୁ, ସେ ମଧ୍ୟ ଆସୁଛନ୍ତି ଉତ୍ତରାଧିକାରୀ ଚର୍ଚ୍ଚା ଭିତରେ। ପ୍ରକୃତରେ ଇଏ ଚର୍ଚ୍ଚା କେଉଁଠୁ ଆସିଲା? ଯଦି ସେଭଳି କିଛି ନାହିଁ ତାହେଲେ ଇଏ ଉତ୍ତରାଧିକାରୀ କଥା କେଉଁଠୁ ଆସିଲା ପ୍ରକୃତରେ? ଏବଂ ନେତୃତ୍ୱ କଳିକେଶ ନିଅନ୍ତୁ, ଏକଥା ଦିବ୍ୟଶଙ୍କର ପୁଣି କେମିତି କହିଲେ, ତାପରେ କେମିତି ଏତେ ସବୁ କଥା ଚର୍ଚ୍ଚା ହେଲା? ଏଥିରେ କିଛି ସତ୍ୟତା ଅଛି ନା ଏ କେବଳ ଚର୍ଚ୍ଚା ଆମେ କହିପାରିବା?
ଆଜି ଏଇ ଆଲୋଚନାଟି କଳିକେଶ ସିଂହଦେଓ ନିଜ ଆଡୁ ସାକ୍ଷାତ କରିଥିଲେ ନା ତାଙ୍କୁ ଡକରା ଯାଇଥିଲା, ସେଇଟା ଦେଖିବା କଥା। ମୁଁ ଭାବୁଛି ତାଙ୍କୁ ଡକରା ଯାଇଥିଲା, ଏଇ ସକାଶେ ବୋଧେ ଡକରା ଯାଇଥିଲା ଯେ ତାଙ୍କୁ କେନ୍ଦ୍ର କରିକି ଯୋଉ କଥା ଦିବ୍ୟଶଙ୍କର ମିଶ୍ର କହିଲେ, ଦେବେଶ ଆଚାର୍ଯ୍ୟ କହିଲେ, ଏହାର ପୃଷ୍ଠଭୂମି କଣ, କୋଉ ଘଟଣାରେ କୁହାଗଲା, କିପରି କୁହାଗଲା, ଏ ସଂକ୍ରାନ୍ତରେ ତ ଆଲୋଚନା କରିବା ତାଙ୍କର ନିଶ୍ଚିତ ଆବଶ୍ୟକ ପଡ଼ିଲା ବୋଧେ ନବୀନ ପଟ୍ଟନାୟକଙ୍କର। ଆପଣ ଦେଖନ୍ତୁ, ଏଇ ଆଲୋଚନା ସମୟରେ ଉପକୂଳ ଓଡ଼ିଶାରୁ ଯୋଉମାନେ ବିଜେଡିର ଆଗ ଧାଡ଼ିରେ ଅଛନ୍ତି ବୋଲି ବିଚାର କରାଯାଉଛି, ଦେବ ମିଶ୍ର କୁହନ୍ତୁ, ପ୍ରତାପ ଜେନା କୁହନ୍ତୁ, ସେମାନେ ମଧ୍ୟ ଥିଲେ। ତା ମାନେ ଏଇଟା ବ୍ୟକ୍ତିଗତ ସ୍ତରର ନୁହଁ, ଏଇଟା ଗୋଟେ ସାମୂହିକ ଭାବରେ ଆକୁ ନିଅନ୍ତୁ ଆପଣ। ମୁଁ କିନ୍ତୁ ଏଥିରେ ଖୁସି ହେବା କଥା, ବିଜେଡି ପାଇଁକା ଇଏ ଗୋଟେ ଶୁଭ ସୂଚନା ଯେ ବିଜେଡିରେ ବିଭିନ୍ନ ଅଞ୍ଚଳରେ କୋଉମାନେ ଆଗ ଧାଡ଼ିର ନେତା ଅଛନ୍ତି ବା କୋଉମାନଙ୍କୁ ଦଳର ଭବିଷ୍ୟତ ବିଷୟରେ ଯେତେବେଳେ ଉତ୍ତରାଧିକାର କଥା ଉଠୁଛି, କୋଉମାନଙ୍କର ନିଷ୍ପତ୍ତି ବଡ଼ ମୂଲ୍ୟବାନ ହବ। ନବୀନ ପଟ୍ଟନାୟକ କହିଛନ୍ତି ଯେ ମୋ ଉତ୍ତରାଧିକାରୀ ଲୋକମାନେ କୋଉଠି ସ୍ଥିର କରନ୍ତି, ଏଇମାନେ ହିଁ ସ୍ଥିର କରିବେ। ନବୀନ ପଟ୍ଟନାୟକ ନେତା ହେଇଥିଲେ, ବିଜୁ ପଟ୍ଟନାୟକ ତ କରିନଥିଲେ। ଯୋଉମାନେ ବିଜୁ ପଟ୍ଟନାୟକ ଯୋଉମାନଙ୍କୁ ଛାଡି ଯାଇଥିଲେ ଆଗ ଧାଡ଼ିର ନେତା, ସେମାନେ ଭିତରୁ ଅଧିକାଂଶ ମିଶିକି ତାଙ୍କର ବିଜୁବାବୁଙ୍କ ଅବର୍ତ୍ତମାନରେ ସିଏ ଭାବିଲେ କାହାକୁ କଲେ ହବ, ରାଜ୍ୟ ଦଳ ଚାଲିବ, କଲେ ଏବଂ ବିଜେପି ସହିତ ମେଣ୍ଟ କଲେ। ଏସବୁ ଘଟଣା ଆପଣ ଜାଣିଛନ୍ତି। ତେଣୁ ସେଇ ପରିପ୍ରେକ୍ଷୀରେ ଯେତେବେଳେ କିଶନ ଇଏ କଳିକେଶ ସିଂହଦେଓଙ୍କ ନାଁ ଆସୁଛି, ତାଠୁ ପଶ୍ଚିମ ଓଡ଼ିଶାରୁ ଆଗ ଧାଡ଼ିରେ ଯୋଉ ନେତାମାନେ ବିଜେଡିର ଆଗରେ ଅଛନ୍ତି, କାହାକୁ ସେ ନେତା ବୋଲି ସ୍ୱୀକାର ନବୀନ ପଟ୍ଟନାୟକ କରିଛନ୍ତି ମୁଁ କହୁନି, କିନ୍ତୁ ସେମାନେ ପଶ୍ଚିମ ଓଡ଼ିଶାର ଏଇ ନେତାକୁ ଆଉ ନ୍ୟୁନ ଭାବରେ ଦେଖିବେ, ତାଙ୍କୁ ନ ପଚାରି କୌଣସି ଭବିଷ୍ୟତ ନିର୍ଣ୍ଣୟ ମଧ୍ୟ ହବନି। ଯୋଉ ଉତ୍ତରାଧିକାର କଥା ଉଠୁଛି, ଯେତେବେଳେ ବି ଆସିବ ସେତେବେଳେ କଳିକେଶ ସିଂହଦେଓଙ୍କ ମତାମତ ବହୁତ ଗୁରୁତ୍ୱପୂର୍ଣ୍ଣ ହେଇଯିବ। ତେଣୁ ସେଇ ଦୃଷ୍ଟିରୁ କଳିକେଶ ସିଂହଦେଓଙ୍କୁ ଆଜି ଡାକିଥିଲେ, ସେ ବିଷୟରେ ପଚାରି ବୁଝୁଛନ୍ତି କୋଉ ପରିପ୍ରେକ୍ଷୀରେ ଉଠିଲା। ବିଜୁ ପଟ୍ଟନାୟକ ଦଳର ସର୍ବମାନ୍ୟ ନେତା, ଏଇଟା ତ ସମସ୍ତେ କହୁଛନ୍ତି, କହିବାର କିଛି ଅସୁବିଧା ନାହିଁ। କାରଣ ଦଳ ଭିତରେ ତାଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ କଲା ଭଳିଆ କୌଣସି ନେତୃତ୍ୱ
ଭେଟଘାଟ ପରେ ଅନେକ କିଛି ଚର୍ଚ୍ଚା ଆଲୋଚନା ଆହୁରି ବଢିଛି, କିନ୍ତୁ କଳିକେଶ ସିଂହଦେଓ ଯଦି ସ୍ପଷ୍ଟ ଭାବରେ କିଛି ବାବଦରେ କହିନାହାନ୍ତି, ବୁଲେଇ ବଙ୍କେଇ ଉତ୍ତର ରଖିଛନ୍ତି, କିନ୍ତୁ ଚର୍ଚ୍ଚା ଆଲୋଚନା ତ ଏବେ ବି ରହିଛି। ଅସମାହିତ ପ୍ରଶ୍ନ ଏବେ ବି ଅନେକ ରହିଲା ଯେ ପ୍ରକୃତରେ କ'ଣ ଆଲୋଚନା ନବୀନ ନିବାସ ଭିତରେ ହେଲା। କିନ୍ତୁ ବର୍ତ୍ତମାନ ଯାହା ବାହାରୁ ଖବର ଆସୁଛି, ଆମ ପ୍ରତିନିଧି ବି ଯାହା କହୁଥିଲେ ସୀତ ଦାସ, ଯେ ହୋଇଥାଇପାରେ ଯେ ଇଏ ଯେଉଁ ଚର୍ଚ୍ଚା ହେଲା ଦିବ୍ୟଶଙ୍କର ମିଶ୍ରଙ୍କ କହିବା ପରେ, ଏଥିରେ ବିରାମ ଲଗାଇବା ପାଇଁ ହୁଏତ ନବୀନ ସ୍ପଷ୍ଟତାର ସହିତ କହିଥାଇ ପାରନ୍ତି ଯେ ଚର୍ଚ୍ଚାକୁ ଏଇଠି ବନ୍ଦ କରାଯାଉ, ଉତ୍ତରାଧିକାରୀ ଚର୍ଚ୍ଚାକୁ। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ ଆମ ସହିତ ସୀତ ଦାସ।